ଦୋସ୍ତ, ଫାଷ୍ଟ ଏଇ ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ। ଭିଡ଼ିଓଟା ଦେଖି ସାରିଲା ପରେ ତାପରେ କଥା ହେବା। ଚାଲନ୍ତୁ ଦେଖନ୍ତୁ। ତ ଭିଡ଼ିଓଟା ଆପଣମାନେ ଦେଖିଲେ, ଭିଡ଼ିଓଟା ଦେଖି ସାରିଲା ପରେ ଆପଣମାନଙ୍କୁ ଲାଗୁଥିବ କି ବହୁତ ଗୋଟେ ଆସାମୀ ଯେମିତି ଜେଲରୁ ବାହାରୁଛି ସେମିତି। ନ୍ୟୁଜ୍ ଏମିତି ପ୍ରକାର ଆସୁଛି ନା, ଦେଖିଲେ ମୁଣ୍ଡ ଖରାପ ହେଇଯିବ। କାଲି ସକାଳେ ଆଜି ଗୋଟେ ମୁଁ ନ୍ୟୁଜ୍ ଦେଖୁଥିଲି, ନ୍ୟୁଜ୍ରେ କହୁଛି ଇଏ ଯେ ବାହାରିଲେ ରାତାରାତି ଏମିତି ଖରାପ ଭାଷା କହିକିନା ଫେମସ୍ ହେଇଯାଇଛନ୍ତି। ଆବେ ଯିଏ ଯାହା ବି କହୁଛ ନା, ଟିକେ ଆଗ ପଛ ଚିନ୍ତା କରି କୁହ। ଗୋଟେ ୟୁଟ୍ୟୁବରେ ହଉ କି ଇନଷ୍ଟାରେ ହଉ, ଯେଉଁଥିରେ ବି ହଉ, ଜଣେ ଡେଭଲପ୍ କରିବା ପାଇଁ ନା କେତେ ଦିନ ଟାଇମ୍ ଲାଗେ, ସେଇଟା ଯିଏ କରୁଛୁ ସେ ଜାଣିଛି। ଆମେ କରୁଛେ, ମୋତେ ବି ଜଣା ଅଛି ୟୁଟ୍ୟୁବରେ ମୁଁ କେତେ ବର୍ଷ କାମ କଲିଣି, କଲା ପରେ କ'ଣ ହେଇଛି କ'ଣ ନାହିଁ ସେଇଟା ମୋତେ ଭଲ ଭାବରେ, କଷ୍ଟଟା କେତିକି ସେଇଟା ଭଲ ଭାବରେ ଆମକୁ ଜଣା। ଆଉ ଯେଉଁମାନେ କହୁଛ ନା ନ୍ୟୁଜ୍ ଚ୍ୟାନେଲ୍ ମାନେ ଯେଉଁମାନେ, ତାଙ୍କର ତ TRP ବଢ଼େଇବାର ଅଛି ନା, ଭ୍ୟୁଜ୍ ବଢ଼େଇବାର ଅଛି, ପଇସା ଇନକମ୍ କରିବାର ଅଛି, ଯାହା ନାଁରେ ଯାହା ପାଇଲେ ତାହା କହିଗଲେ। ତ ଗାଇଜ୍, ଯେଉଁମାନେ ନୂଆ ଭିଡ଼ିଓ କରୁଛ, ସେମିତି କିଛି ହୁଏନି କି ରାତାରାତି କେହି ଗୋଟେ ଫେମସ୍ ହେଇଯାଏ, ସେମିତି କିଛି ହୁଏନି। ବହୁତ ମେହନତର କରତେ ହୁଏ, ବହୁତ ମେହନତ। ଆଉ ଯେଉଁ ଆମ ଭାଇ ଯିଏ ଏବେ ଉଦିତ ଭାଇ, ସେ ବହୁତ ମେହନତ କରି ଏତେ ବାଟ ଆସିଥିଲେ। ତ ଟିକେ ଭୁଲ ପାଇଁ ଆଜି କ'ଣ ଟିକେ ଅସୁବିଧା ହେଇଥିଲା। ତ କିଛି ନାହିଁ, ଭାଇଙ୍କର ନୂଆ ଭିଡ଼ିଓ ଆସିବ, ଆପଣ ଟେନସନ୍ ନିଅନ୍ତୁନି। ତାଙ୍କ ଭିଡ଼ିଓକୁ ୱାଚ୍ କରନ୍ତୁ, ଯେତେରୁ ଯେତେ ସବସ୍କ୍ରାଇବ୍ ଫଲୋଅର୍ସ ବଢ଼େଇ ଦିଅନ୍ତୁ ଶୀଘ୍ର ଶୀଘ୍ର। ଭାଇଙ୍କର ନୂଆ ନୂଆ ଭିଡ଼ିଓ ଆସିବ, ଦେଖିବା, ଏନ୍ଜୟ କରିବା। ତ ଚାଲନ୍ତୁ, ଏତିକି କହିବା ପାଇଁ ଭିଡ଼ିଓଟା ବନେଇଥିଲି। ତ ଭାଇଙ୍କୁ ଦେଖା କରିବା ଯିବାର ଅଛି, ତ ଆପଣଙ୍କୁ କହିଦେବି କେବେ ଯିବାର ଅଛି। ଭାଇଙ୍କ ସହ ଯାଇଥାନ୍ତି, ଏବେ ରିସେଣ୍ଟ ଯାଇଥାନ୍ତି, ତ ହେବନି। ଭାଇ ଏବେ ନା ଘରେ ରହୁନାହାନ୍ତି, ଭାଇ ଏବେ ଭୁବନେଶ୍ୱରରେ ଅଛନ୍ତି। ତ ଭାଇ ବାଲେଶ୍ୱର ଆସିଲେ ବାଲେଶ୍ୱର ଭାଇଙ୍କୁ ଯିବା ଦେଖା କରିବା ପାଇଁ। ରହୁଛି, ବାଏ ବାଏ, thank you.